ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ କାଟିବା 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି, ମେନ୍ ଫ୍ୟାବ୍ରିକ୍ ନେଇଯାଇଛି। ଆପଣ ଚାହିଁଲେ ଯଦି ନୂଆ ଶିଖାଳି ତ ନିହାତି ଭାବେ ଆପଣ କଟନ୍ ଫ୍ୟାବ୍ରିକ୍ ବା ଅସ୍ତ୍ର ଆଗ ଫାଷ୍ଟ କାଟିବେ, ତାପରେ ମେନ୍ ଫ୍ୟାବ୍ରିକ୍ କାଟିପାରିବେ। ତ ଏଠି ମୁଁ କପଡ଼ାକୁ ଦୁଇ ମୋଡ଼ କରିକି ନେଇଯାଇଛି। କପଡ଼ାର ବ୍ଲାଉଜ୍ର ଲେନ୍ଥ ମୁଁ ରଖୁଛି 15, କାରଣ ହାଇଟ୍ ଅନୁସାରେ ଆମେ ସଦାବେଳେ ଲେନ୍ଥ ରଖିବା। ବେକର ମାପ ନେଲି 5 ଅଧେ, କାଖର ଗୋଲେଇର ମାପ ନେଲି 5 ଅଧେ। ବାକି ସେଇଠୁ ଛାତିର ମାପ ମୁଁ ନେଇଯାଇଛି 8 ଅଧେ। ବାକି ଛାତି ମାପ ଯେତିକି ତାଠୁ 1 ଇଞ୍ଚ କମ୍ ସଦାବେଳେ ରଖିବେ ଅଣ୍ଟାର ମାପ। ଏକ୍ସଟ୍ରା ଫ୍ୟାବ୍ରିକ୍ ରଖୁଛି 3 ଇଞ୍ଚ। ଏବେ କାଖର ଗୋଲେଇ ପାଇଁ 1 ଇଞ୍ଚ ଦେଇଦେବା ଉପରକୁ, ଆଉ ଭଲ ଭାବରେ ଆମେ କାଖର ସେଭ୍ କରିଦେବା। ତାପରେ ଆମେ ବେକ ରଖିଦେଇଛି 3 ଇଞ୍ଚ। ଦେଖନ୍ତୁ, ଯେତିକି ଚାହିଁବେ ଆପଣ କି ଆପଣ ଅନ୍ୟ ଡିଜାଇନ୍ ଚାହିଁଲେ ବି କରିପାରିବେ। ତ ମୁଁ ଏଠି ଗୋଲେଇ ବେକ ନେଇଯାଉଛି, କାରଣ ପାଟରେ ଗୋଲେଇ ହିଁ ସଦାବେଳେ ଭଲ ଲାଗେ, ରାଉଣ୍ଡ ନେକ୍ ସଦାବେଳେ ଭଲ ଲାଗେ। ତ ମୁଁ ଏଠି ରାଉଣ୍ଡ ନେକ୍ ନେଇଯାଇଛି, ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ କରିପାରିବେ। ଏଠୁ ହାଫ୍ ଇଞ୍ଚ ମୁଁ ଡାଉନ୍ କରିଦେଲି ତଳକୁ। ତ ଏବେ ଆମେ କପଡ଼ା ଟିକେ କାଟିଦେବା। ଏଇଭଳି ଭାବରେ ଆପଣ ନିହାତି ଭାବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟନ୍ତୁ, ଦେଖିବେ ବହୁତ ବଢ଼ିଆ ଆସିବ। ତ ଏବେ ଆମେ କାଟିବା ଉପର ପଟ। ଆମେ କଟୋରୀ କଟ୍ ବ୍ଲାଉଜରେ ସଦାବେଳେ ଆଗ ପଟକୁ 2 ଇଞ୍ଚ ଅଧିକ ରଖୁଛେ ଆଉ ତଳ ପଟକୁ ଏକ୍ସଟ୍ରା ରଖୁଛେ। ଏଥିରେ ଆମର ସେମିତି କିଛି ନ କରିକି ଆମେ ପଛପଟୁ, ଯେଉଁଟାକି ପଛପଟ ବ୍ଲାଉଜର ପଛପଟ ଭାଗ ଯେଉଁଟାକି ସାଇଡ଼୍ ସିଲେଇ ହୁଏ, ସେପଟୁ ଆମେ 1 ଇଞ୍ଚ ଅଧିକ ରଖିବା। ତ ଏଇଠି ଦେଖନ୍ତୁ, ତଳ ପଟୁ ମୁଁ 1 ଇଞ୍ଚ ଅଧିକ ନେଇଯାଉଛି ଆଉ କାଖର ସାଇଡ଼୍ ପଟୁ 1 ଇଞ୍ଚ ଅଧିକ ନେଇଯାଉଛି। ବ୍ଲାଉଜକୁ ପ୍ରଥମେ ମାପ କରିକି ପକାଇଦେବେ, ତାପରେ ଆପଣ ଏମିତି କାଟିବେ, ବହୁତ ସହଜ ହେବ। ତ ଏଇଟା ମୁଁ ବେକର ଆଗପଟ ବେକ ନେଇଯାଉଛି 7। ସଦାବେଳେ 7 ରଖନ୍ତୁ, ବହୁତ ବଢ଼ିଆ ଆସିବ। ଆପଣ ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ ଯେହେତୁ ଆପଣ ଆଗ ଫ୍ରଣ୍ଟ ଚାହିଁଲେ ଯେକୌଣସି ଡିଜାଇନ୍ ବି କରିପାରିବେ। ତ ଏବେ ବ୍ଲାଉଜକୁ ଆମେ କାଟିଦେବା। ଆଗପଟ ଟିକେ ମୁଁ ଡାଉନ୍ କରିକି କାଟିବି ଭିତରକୁ। ବେକଟା ବି ସୁନ୍ଦର ଭାବେ ଗୋଲେଇ ସେପ୍ କରିକି କାଟିଦେବା। ତ ଏବେ ଦେଖନ୍ତୁ, କଟିଗଲା ପୁରା ଫ୍ରଣ୍ଟ ସାଇଜ୍। ତ ଏଇଭଳି ବ୍ଲାଉଜ କଟିଂ କଲେ ଆପଣଙ୍କୁ ବହୁତ ସହଜ ପଡ଼ିବ। ତ ଭିତରକୁ ଆମେ ନେଇଯିବା 4, ଉପରୁ ଆଣିବା ଆମେ ମାପ 10 ଅଧେ ମୁଁ ରଖୁଛି, 10 ଅଧେ ସିଲେଇ ପାଇଁ 11। ଏପଟୁ ନେଇଯିବା 1 ଇଞ୍ଚ, ଏପଟୁ ନେଇଯିବା 1 ଇଞ୍ଚ। କାଖର ମଝି ପାଗରୁ ଆମେ ଚକ୍ ପେନ୍ ଏମିତି ଦାଗ ଦେଇଦେବା। ଏବେ ଆମର କାଟି ନେବା ପ୍ରିନ୍ସେସ୍ କଟ୍। ଆପଣ ଚାହିଁଲେ ଏମିତି ବି ଡାଇରେକ୍ଟ ସିଲେଇ କରିପାରିବେ, ନାଇଁ କାଟିକି ଯଦି ଚାହିଁବେ ସିଲେଇ କରିପାରିବେ। ତ ମୋର ଏବେ କଟିଂ ହେଇଗଲା, ଏତିକି ମାତ୍ର ପ୍ରିନ୍ସେସ୍ କଟ୍ରେ କଟା ହେବ। ତ ଏବେ ମୁଁ ହାତ ବାହାର କରିବି। ତ ମୁଁ ଏଠି ଲେନ୍ଥ ରଖିଦେଉଛି 10 ଅଧେ। ଏଇଟା ଯେହେତୁ ଟିକେ ପାଟର ବ୍ଲାଉଜଟା, ତ ଟିକେ ଅଧିକ ଲେନ୍ଥ ହେବ ବ୍ଲାଉଜଟା। ତ ଏତିକି କପଡ଼ାରେ ତ ବ୍ଲାଉଜଟା ହେବନି, ସେଥିପାଇଁ ମୁଁ ଆଉ କିଛି ଏକ୍ସଟ୍ରା ଫ୍ୟାବ୍ରିକ୍ ଦେଖନ୍ତୁ ଏଠି ଜଏନ୍ କରୁଛି। ଏବେ ଆମେ ଅସ୍ତ୍ର କାଟିବା। ତ କମ୍ ଅସ୍ତ୍ରରେ କେମିତି ଆପଣ ବ୍ଲାଉଜ ବନେଇବେ ସଦାବେଳେ ସେଇଟା କୋସିସ କରିବେ। ତ ମୁଁ ଏଠି 60 ପଏଣ୍ଟ ନେଇଯାଇଛି। ଆପଣ ଯେତେବେଳେ କରିଯିବେ ବ୍ଲାଉଜ ତ କମ୍ ଫେବ୍ରିକ୍ରେ ଆପଣ ବହୁତ ଇଜିରେ କାଟିନେବେ। ତ ମୁଁ ଏଇଟା 60 ପଏଣ୍ଟ ନେଇଯାଇଛି, କିନ୍ତୁ ମିନିମମ୍ ଆପଣ ଯଦି ନୂଆ ଶିଖୁଛନ୍ତି ତ 80 ପଏଣ୍ଟ ଲାଇନିଂ ଆଣନ୍ତୁ, ନହେଲେ ନାହିଁ ଆପଣ ହଇରାଣ ହେବେ, କାରଣ ସେତିକି ଏକ୍ସପିରିଏନ୍ସ ଆପଣଙ୍କର ହେଇନଥିବ। ନୂଆ ଶିଖାଳିମାନଙ୍କ କଥା କହୁଛି। ତ ଏଭଳି ଭାବରେ ମୁଁ ବ୍ୟାକ୍ ସାଇଡ଼୍ କାଟିଦେଲି ଆଉ କଟୋରୀର, ସରି କଟୋରୀ କହୁଛି, ପ୍ରିନ୍ସେସ୍ କଟ୍ର 2 ପିସ୍ ଯାକ ବାହାର କରିଦେଲି। ତାପରେ ମୁଁ ହାତ ବାହାରିବ। ଏଇଭଳି ଭାବରେ ପ୍ରିନ୍ସେସ୍ କଟ୍ ଯେତିକି ଇଜିରେ କଟା ହୁଏ, ସିଲେଇ କରିବା ବି ବହୁତ ଇଜି। ଯଦି ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଷ୍ଟିଚିଂର ଭିଡ଼ିଓ ଆଉ ଡିଜାଇନର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଚ୍ୟାନେଲରେ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ହାତ କଟିଂ କରିଦେଉଛି। ତ ହାତ ପାଇଁ ମୋର ଏତିକି ଅସ୍ତ୍ର ପାଇବନି, ତ ମୁଁ ଦେଖନ୍ତୁ ସେଠି କେମିତି ଭାବରେ ଅସ୍ତ୍ର ଆଟାଚ୍ କରିବି, କେତିକି ଅସ୍ତ୍ର ଆଟାଚ୍ କରିବି।
ଆଜି ଆପଣମାନଙ୍କୁ କଟିଂ ଭିଡ଼ିଓ ଦେଖେଇଲି, ଆଉ ପ୍ରିନ୍ସେସ୍ କଟ୍ର ଷ୍ଟିଚିଂ ଭିଡ଼ିଓ ବି ୟା ପରେ ମୁଁ ନେଇକି ଆସିବି। ଆପଣମାନେ ଭିଡ଼ିଓକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ନିହାତି ଭାବେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବେ। ତ ଆଜି ପାଇଁ ରହୁଛି। ଏବେ ବର୍ତ୍ତମାନ ମୋର ସବୁ ପ୍ରିନ୍ସେସ୍ କଟ୍ କଟିଂ କଟିଗଲା। Bye bye.